ଆଜି ସମସ୍ତଙ୍କ ପାଇଁ ପାଲଟି ଯାଇଛନ୍ତି ଉଦାହରଣ। ହଁ ଦର୍ଶକ ବନ୍ଧୁ, ଜନ୍ମରୁ ଦୁଇଟି ଗୋଡ଼ ଅକାମୀ, ତଥାପି ଓଡ଼ିଶା ପାଇଁ ଆଣିଛନ୍ତି ଗର୍ବ। ଗଞ୍ଜାମ ଚିକିଟି ବ୍ଲକ ଝାଟିପଦର ଗାଁର ଇଏ ହେଉଛନ୍ତି କୋଟା ଲକ୍ଷ୍ମଣ। ଲକ୍ଷ୍ମଣ ଜନ୍ମରୁ ଦୁଇଟି ଗୋଡ଼ ଅକାମୀ, ତଥାପି ମଧ୍ୟ ବସି ବସି କ୍ରିକେଟ ଖେଳରେ ଭଲ ବ୍ୟାଟିଂ ଓ ୱିକେଟ୍ କିପିଂ କରି ସଫଳତା ପାଇ ନିଜ ଗାଁ ଆଉ ରାଜ୍ୟ ପାଇଁ ଆଣିଛନ୍ତି ଗର୍ବ। ଆସନ୍ତା ମାସ ଶେଷ ସପ୍ତାହରେ ଶ୍ରୀଲଙ୍କା ଯାଇ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ପାରା ସିଟିଂ କ୍ରିକେଟ ଖେଳିବେ। ଆଉ ଏଥିପାଇଁ ସେ ଏବେ ଦିନରାତି ଏକ କରି ନିଜ ସାଥୀ ଖେଳାଳିଙ୍କ ସହ ଅଭ୍ୟାସ କରୁଛନ୍ତି। ସେ ଅକ୍ଷମ ନୁହନ୍ତି, ସେ ସକ୍ଷମ। ଯଦିଓ ଭଗବାନ ତାଙ୍କୁ ଜନ୍ମରୁ ଚାଲିବା ନିମନ୍ତେ ଗୋଡ଼ ଦେଇଛନ୍ତି, କିନ୍ତୁ ଦୁଇ ଗୋଡ଼କୁ ପୁରା ଅକାମୀ କରିଦେଇଛନ୍ତି। ସେଇ ଦୁଇ ଅକାମୀ ଗୋଡ଼ରେ ବସି କ୍ରିକେଟ ଖେଳି ନିଜ ଗାଁ ପାଇଁ ଆଣିଛନ୍ତି ଗର୍ବ। ହଁ ଆଜ୍ଞା, ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଝାଟିପଦର ଗାଁର କୋଟା ଲକ୍ଷ୍ମଣଙ୍କ କଥା। ଝାଟିପଦର ଗାଁର କୋଟା ଚନ୍ଦ୍ରଶେଖର କୋଟା କାନ୍ତାମାଙ୍କ ପୁଅ କୋଟା ଲକ୍ଷ୍ମଣ। ଲକ୍ଷ୍ମଣଙ୍କର ପିଲାଟି ଦିନରୁ ଦୁଇଟି ଗୋଡ଼ ପୁରା ଅକାମୀ, ଯାହାକୁ ନେଇ ଖାଲି ସିଏ ନୁହେଁ, ବରଂ ତାଙ୍କ ବାପା ମା ବି ଚିନ୍ତାରେ ଥିଲେ। ବୟସ ବଢ଼ିବା ସହ କ୍ରିକେଟ ଖେଳ ପ୍ରତି ତାଙ୍କର ଆଗ୍ରହ ବି ବଢ଼ିଲା। ଗାଁର ଖେଳ ପଡ଼ିଆରେ ଗାଁ ଯୁବକଙ୍କ ସହ ଭଲ ଖେଳିବା ପରେ ପ୍ରଥମେ ସେ 2025 ଅଗଷ୍ଟ ମାସରେ ଚେନ୍ନାଇରେ ହୋଇଥିବା ପାରା ସିଟିଂ କ୍ରିକେଟ ମ୍ୟାଚ୍ରେ ଭଲ ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରି ଭଲ ବ୍ୟାଟିଂ ଓ କିପିଂ କରିଥିଲେ। ଏଥିଯୋଗୁଁ ତାଙ୍କୁ ମ୍ୟାନ୍ ଅଫ୍ the match O man of the series ମଧ୍ୟ ମିଳିଥିଲା। ଏହାପରେ 2026 ମସିହା ଫେବୃଆରୀ 1 ଓ 2ରେ ଚେନ୍ନାଇରେ ହୋଇଥିବା ମ୍ୟାଚ୍ରେ ବି ଭଲ ଖେଳ ପ୍ରଦର୍ଶନ କରିଥିବା ଯୋଗୁଁ ତାଙ୍କୁ ଶ୍ରୀଲଙ୍କାରେ ହେବାକୁ ଥିବା ଆନ୍ତର୍ଜାତୀୟ ମ୍ୟାଚ୍ ପାଇଁ ଚୟନ କରାଯାଇଛି। ଶ୍ରୀଲଙ୍କାରେ ଆସନ୍ତା ଜୁନ୍ ମାସ ଶେଷ ସପ୍ତାହରେ ମ୍ୟାଚ୍ ହେବାକୁ ଥିବା ବେଳେ ଏଥିରେ ଭାରତ, ଶ୍ରୀଲଙ୍କା, ନେପାଳ ଓ ବାଂଲାଦେଶର ଖେଳାଳିମାନେ ଯୋଗଦେବେ। ଶ୍ରୀଲଙ୍କା ଯିବା ପାଇଁ ଚୟନ ହେବା ପରେ ନିଜ ଗାଁ ସାଥୀ ଖେଳାଳିଙ୍କ ସହ ଅଭ୍ୟାସକୁ ଜୋରଦାର କରିଛନ୍ତି ଲକ୍ଷ୍ମଣ। ସେପଟେ ଶ୍ରୀଲଙ୍କା ଯାଇ ସେଠାରେ ମଧ୍ୟ ଭଲ ଖେଳ ପ୍ରଦର୍ଶନ କରି ଓଡ଼ିଶା ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି ଲକ୍ଷ୍ମଣ।
କ'ଣ ହେଲେ ଆମକୁ ପିଲାଠୁ ହ୍ୟାଣ୍ଡିକ୍ୟାପ୍। ଆମର ସାଙ୍ଗ ଯାଇକି କ୍ରିକେଟ ଖେଳିଥିଲେ। ତାପରେ ଆମର କ୍ୟାପ୍ଟେନ୍ ତିରୁପତି ରେଡ୍ଡି ଆମକୁ ଚେନ୍ନାଇ 2023ରେ ନେଲେ। ତାପରେ ସେଇଠି ତାପରେ 2 ବର୍ଷ ପରେ 225ରେ ଚେନ୍ନାଇ ଯାଇଥିଲେ ଅଗଷ୍ଟ 15 ତାରିଖରୁ। ସେଇଠି ଆମକୁ man of the match, man of the series ମିଳିଲେ। ତାପରେ ତାକୁ ବଲ୍ ଖେଳିବାରୁ ଇଣ୍ଡିଆରେ ସେଲେକ୍ଟ ହେଲା। ଇଣ୍ଡିଆରେ ଭାଇସ୍ କ୍ୟାପ୍ଟେନ୍ ଥିଲି ମୁଁ। ତାପରେ ସେଠିରୁ man of the match, man of the series ମିଳିଲେ। ତାପରେ ଇଣ୍ଡିଆ ଟିମ୍କୁ ସିଲେକ୍ସନ୍ ହେଲା।
ଏବେ କୋଉଠି ଯିବ ଖେଳିବା?
ଏବେ ଶ୍ରୀଲଙ୍କା ଯିବି। ନେପାଳ, ବାଂଲାଦେଶ, ଇଣ୍ଡିଆ, ଶ୍ରୀଲଙ୍କା ଯିବି। ନାଇଁ, କିଛି ନାଇଁ, ଆମର ଇଣ୍ଟରେଷ୍ଟ ମେନ୍। ଆମକୁ ଇଣ୍ଟରେଷ୍ଟ ଥିଲେ ସବୁ କରିପାରିବୁ ଆମେ।
ଇଚ୍ଛା ଥିଲେ ଯେକୌଣସି କଠିନ ମଧ୍ୟ ସହଜ ହେଇଯିବ।
ହଁ।
ଲକ୍ଷ୍ମଣ କମ୍ ସମୟ ମଧ୍ୟରେ ଅଭ୍ୟାସ କରିବା ଓ କମ୍ ମ୍ୟାଚ୍ ଖେଳି ଏଭଳି ସଫଳତା ପାଇବା ଗାଁର ସାଥୀ ଖେଳାଳିଙ୍କୁ ବି ଚକିତ କରିଛି। କାରଣ ଅନେକ ଖେଳାଳିମାନେ ଅନେକ ମ୍ୟାଚ୍ ଓ ଦୀର୍ଘ ବର୍ଷର ଅଭ୍ୟାସ ପରେ ବି ଅନ୍ତର୍ଜାତୀୟ ଖେଳିବା ନିମନ୍ତେ ସୁଯୋଗ ପାଉନାହାନ୍ତି। ତଥାପି ମଧ୍ୟ ଲକ୍ଷ୍ମଣଙ୍କର ଏହି ସଫଳତାକୁ ନେଇ ସାଥୀ ଖେଳାଳିଙ୍କ ମଧ୍ୟରେ ଉତ୍ସାହର ଲହରୀ ଖେଳିଯାଇଛି।
ଆମର ଟିମ୍ରେ ଜଣ କୋଟା ଲକ୍ଷ୍ମଣ ରେଡ୍ଡି ଯାଇଛି। ଆମ ଟିମ୍କୁ ଗର୍ବ, ଆମର ଇଣ୍ଡିଆ, ଓଡ଼ିଶା, ଇଣ୍ଡିଆ ଥ୍ରୁରୁ ବହୁତ ଗର୍ବ। ଆମେ ଓଡ଼ିଶା ବହୁତ ବହୁତ ଖୁସି ଆମେ ରହିବୁ। କାହିଁକି ବୋଇଲେ ଆମେ ଓଡ଼ିଶାରେ ଏଇ ପର୍ଯ୍ୟନ୍ତ କିଏ ବି ଯାଇନାହାନ୍ତି। ଆମର କୋଟା ଲକ୍ଷ୍ମଣ ରେଡ୍ଡି ଯାଇକି ବହୁତ ପ୍ରଦର୍ଶନ କରିକି, ବହୁତ ଜାଗାରେ ଖେଳ ଖେଳ କରିକି ଦି ଷ୍ଟେଟ୍ରେ ବେଲେ ଆମର ଇଣ୍ଡିଆ ଟିମ୍ରେ ଗୋଟେ ନେଲା man of the match, man of the series। National ଲେଭେଲରେ ଖେଳିଲା ବେଳକୁ ଆମର ବେଙ୍ଗଲୁରୁରେ man of the match, man of the series ନେଇଥିଲେ। ଆମକୁ ବହୁତ ଖୁସି ଲାଗିଲା। ଆମ ଟିମ୍ରେ ଏମିତିକା ଲୋକ ପ୍ରାୟ 11 ଜଣ ଥିଲେ ବି ଆମେ ଟୋଟାଲି ନମ୍ବର ୱାନ୍ ଟିମ୍ରେ ଆମେ ଇଣ୍ଡିଆ ଥ୍ରୁରେ ରହିବୁ ବୋଲିକି ଆମକୁ ବହୁତ ଖୁସି ଲାଗେ।
ଲକ୍ଷ୍ମଣ ଉଭୟ ବ୍ୟାଟିଂ ଓ ୱିକେଟ୍ କିପିଂ ଭଲ କରିଥାନ୍ତି। ତେଣୁ ସେ ନିଶ୍ଚିତ ଭାବେ ଶ୍ରୀଲଙ୍କା ଯାଇ ଭଲ ଖେଳିବେ ଓ ଗାଁ ପାଇଁ ଗର୍ବ ଆଣିବେ ବୋଲି କହିଛନ୍ତି ଲକ୍ଷ୍ମଣଙ୍କ ସାଥୀ। ସେପଟେ ଲକ୍ଷ୍ମଣ ପିଲାଟି ଦିନରୁ ନିଜ ବାପାଙ୍କୁ ହରାଇଥିବା ବେଳେ ଗାଁରେ ନିଜ ମା ସହ ରହୁଛନ୍ତି। ଭାଗଚାଷୀ ହିସାବରେ ଯାହା ଚାଷ କରି ରୋଜଗାର କରନ୍ତି, ସେଥିରେ ତାଙ୍କ ପରିବାର ଚଳିଯାଏ। ଏପରି ସ୍ଥଳେ ସେ ବହୁ ଅସୁବିଧାରେ ମଧ୍ୟ କ୍ରିକେଟ ଖେଳି ନିଜର ପ୍ରତିଭାକୁ ସାମ୍ନାକୁ ଆଣିଛନ୍ତି। ତେଣୁ ଯଦି ସରକାର କିଛି ସହାୟତା କରନ୍ତେ, ତେବେ ସେ ଆଗକୁ ଏଭଳି ଅନେକ ଆନ୍ତର୍ଜାତୀୟ ସ୍ତରରେ କ୍ରିକେଟ ଖେଳି ଗାଁ ତଥା ଓଡ଼ିଶା ପାଇଁ ଆହୁରି ସୁନାମ ଆଣିଥାନ୍ତେ ବୋଲି କହିଛନ୍ତି ଲକ୍ଷ୍ମଣଙ୍କ ପରିବାର।
ଆମ ସମସ୍ତଙ୍କୁ ଭଲ ଲାଗୁଛି। ସେଥିପାଇଁ ତାଙ୍କୁ ଟିକେ ଆର୍ଥିକ ସାହାଯ୍ୟ କରିବା ପାଇଁ ସରକାରଙ୍କୁ ଆମେ ଦାବି ରଖୁଛୁ। କ'ଣ ପାଇଁ ତାଙ୍କୁ ବେଶୀ ଗରିବ ଲୋକ, ସେଥିପାଇଁ ସରକାରଙ୍କ ଅନୁରୋଧ କରୁଛି ତାଙ୍କୁ ଗୋଟେ ଚାକିରି ହେଲେ ନହେଲେ କିନ୍ତୁ ଆର୍ଥିକ ସାହାଯ୍ୟ ହେଲେ ଦରକାର। କେବେ ଆମେ ବିଶ୍ୱାସରେ ବି କେବେ ମାନିନଥିଲୁ, କିନ୍ତୁ ଭଗବାନ ଦୟାରେ, ଜୟ ଜଗନ୍ନାଥ ଦୟାରେ ତାଙ୍କେ ଏବେ ଏତେ ବଡ଼ ନାମ ଆଣିଲେ, ଗାଁ ପାଇଁ ବି, ଓଡ଼ିଶା ପାଇଁ ବି ଓ ଭାରତ ପାଇଁ ବି। ସେଇଟା ଆମକୁ ବହୁତ ଖୁସି ଲାଗୁଛି। ଆମକୁ ନେଇ ପୁରା ଇଣ୍ଡିଆକୁ ଗର୍ବ।
ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।